ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଏଣିକି ପ୍ରଦୂଷଣ ଫାଙ୍କି ପାରିବେନି କମ୍ପାନୀ, ଅନଲାଇନରେ ମିଳିବ ପ୍ରଦୂଷଣ ଜନିତ ତଥ୍ୟ। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଷ୍ଟାର ରେଟିଂ ପ୍ରୋଗ୍ରାମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦାମକୁ ବିଜେଡି ନେତାଙ୍କ ଟାର୍ଗେଟ, ଦୁର୍ନୀତି ସମ୍ପର୍କରେ ବିଧାନସଭା ଭିତରେ ସମୀର ଦାସ ଏବଂ ବାହାରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ସମାଲୋଚନା, ଉଭୟଙ୍କୁ କାଉଣ୍ଟର କଲେ ଦାମୋଦର। ପୁଣି ବିଧାନସଭା ଅଚଳ, ଚାରା ଘୋଟାଲା ଏବଂ ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ହୋହାଲ୍ଲା, ଗୃହକାର୍ଯ୍ୟ ବାରମ୍ବାର ମୁଲତବୀ, ବିଜେଡି କହିଲା ଏହା ବିରୋଧୀଙ୍କ ଅଭ୍ୟାସଗତ। ରାଉରକେଲା ମଧୁସୂଦନ ପଲ୍ଲୀରେ ଭୟଙ୍କର ବିସ୍ଫୋରଣ, ଗ୍ୟାସ୍ ସିଲିଣ୍ଡର ଫାଟି 6 ଗୁରୁତର, ଜଳିଗଲା 15ରୁ ଅଧିକ ଘର, ଘରେ ବାଣ ରହିଥିବା ସନ୍ଦେହରେ ପୋଲିସର ତଦନ୍ତ ଜାରି। କାକଟପୁର ମା ମଙ୍ଗଳା ମନ୍ଦିରରେ ପୂଜା ବନ୍ଦ, ଶ୍ରଦ୍ଧାଳୁଙ୍କୁ ଆକ୍ରମଣ ନେଇ ଗିରଫଦାରୀ ପ୍ରତିବାଦରେ ସେବାୟତଙ୍କ ଧାରଣା, ମାଙ୍କ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ, ପୋଲିସ ମୁତୟନ। ଏବଂ ଧରାବତରଣ କଲେ ଦେବଶିଳ୍ପୀ ବିଶ୍ୱକର୍ମା, ବିଶ୍ୱବିନ୍ଧାଣୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବନ୍ଦର ନଗରୀ ପାରାଦୀପ, ଅନୁଗୁଳ ସମେତ ସାରା ରାଜ୍ୟରେ ଜମିଛି ପୂଜାର ମାହୋଲ।